ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାତିସ୍ କୁକିଂ ଡିଲାଇଟ୍କୁ। ଆସନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ପୁରା ଦେଶୀ ଷ୍ଟାଇଲରେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ଏହି ରେସିପି ବନେଇବା ପାଇଁ ଆମକୁ 2ରୁ 3ଟି ଛଚିନ୍ଦ୍ରା ଦରକାର, ଯାହାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଫାଳ ନଡ଼ିଆ କୋରା, 2ରୁ 3 ଚାମଚ ସୋରିଷ ମସଲା। ସୋରିଷ ମସଲାରେ କ'ଣ କ'ଣ ଆମେ ପକାଇଛୁ ସେଇଟା ମୁଁ ସେଥିରେ ଦେଇଦେଇଛି। ଏବେ ଆସନ୍ତୁ ରେସିପିଟି ବନେଇବା। କଡ଼େଇ ଗରମ ହେଇଗଲା ପରେ 2ରୁ 3 ଚାମଚ ତେଲ ପକାଇବା। ପ୍ରଥମେ ଆଳୁକୁ 2-3 ମିନିଟ୍ ଭାଜି ନେବା। 2-3 ମିନିଟ୍ ଭାଜି ହେଇଗଲା ପରେ ସେଥିରେ ଆମେ ଛଚିନ୍ଦ୍ରାକୁ ଭାଜି ନେବା। ଏବେ ଛଚିନ୍ଦ୍ରା ପକାଇଦେବା। ଆଳୁ ସହିତ ଛଚିନ୍ଦ୍ରାକୁ ଭାଜିବା। ଏହାଦ୍ୱାରା କ'ଣ ହେବ ନା ଛଚିନ୍ଦ୍ରାର କଞ୍ଚା ବାସ୍ନା ପଳାଇବ ଆଉ ସେଥିରେ ପାଣି ଯେଉଁ ବାହାରେ ସେ ପାଣିଟା ବି ଶୁଖିଯିବ। ଗୋଟେ ଚାମଚ ଲୁଣ ଦେଇଦେବା। ମୁଁ ଏଥିରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଛି। ଆପଣ ଯେଉଁଭଳି କ୍ୱାଣ୍ଟିଟିର ରୋଷେଇ କରିବେ ସେମିତି ଆପଣ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ। ଏବେ ଏଥିରୁ ପାଣି ଆସିବା ଷ୍ଟାର୍ଟ ହେଇଯିବ। ଲୁଣ ପକାଇଦେଲା ପରେ ସେ ପାଣି ଯେମିତି ଶୁଖିଯିବ ସେ ପର୍ଯ୍ୟନ୍ତ ଭାଜିବେ। ଛଚିନ୍ଦ୍ରା ଆଉ ଆଳୁ ଭଲ ଭାବରେ କଷି ହେଇଗଲା ପରେ ଆମେ ଏଥିରେ ସୋରିଷର ଯେଉଁ ମସଲା ଆମେ ତିଆରି କରିଥିଲେ ସେଟାକୁ ଦେଇଦେବା। ନଡ଼ିଆ କୋରା ଆମେ ଯେଉଁ ଗୋଟେ ଫାଳ କରିଥିଲେ ସେଟାକୁ ଦେଇଦେବା। ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା। ଆଉ ଦରକାର ଅନୁସାରେ ପାଣି ଦେବା, ଯେମିତି ଛଚିନ୍ଦ୍ରା ଆଉ ଆଳୁ ସିଝିଯିବ। ତାପରେ ଘୋଡ଼େଇ ସିମ୍ରେ ରଖି ତାକୁ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମଝିରେ ମଝିରେ ଏମିତି ଖୋଲିକି ଆପଣ ଦେଖିବେ ଆଉ ଓଲଟେଇ ଦେବେ। ଦେଖନ୍ତୁ, ଆମର ଆଳୁ ସିଝିନି, ଆଉ ଟିକେ ସିଝିବା ପାଇଁ 5 ମିନିଟ୍ ଲାଗିବ। ପୁଣି ୟାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆପଣ ପୁରା ପାଣିଟା ମରିବା ପର୍ଯ୍ୟନ୍ତ ଏମିତି ତାକୁ ରଖିବେ। ପାଣି ନ ମଲେ ପାଣିଚିଆ ଲାଗିବ, ଆଉ ପାଣି ମରିଗଲେ ବହୁତ ମିଠା ମିଠା ଲାଗେ। ଏଇ ସବଜି ଆପଣ ଥରେ ପ୍ରିପେୟାର କରି ଦେଖନ୍ତୁ, ନ ଖାଇବା ଲୋକ ବି ଖାଇବେ। ଏବେ ପାଣି ସବୁ ଶୁଖିଗଲାଣି, ଏହାକୁ ଗୋଟେ ପାତ୍ରରେ କାଢ଼ି ନେବା। ତାପରେ ଆମର ଏହାକୁ ଗୋଟେ ଛୁଙ୍କ ଦେବା। ସେଥିପାଇଁ କଡ଼େଇରେ 2ରୁ 3 ଚାମଚ ତେଲ ଦେବେ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ 2ଟି ଶୁଖିଲା ଲଙ୍କାକୁ ଭାଙ୍ଗ କରି ପକାଇ ଦେଇଛି। ଅଧ ଚାମଚ ପଞ୍ଚୁ ଫୁଟଣ ଦେଇଛି ଆଉ ଅଧ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି। ଯଦି ଆପଣଙ୍କୁ ଅଧିକା ରାଗ ଖାଇବାର ଅଛି ତାହେଲେ ଅଧିକା ଲଙ୍କାଗୁଣ୍ଡ ଦେଇପାରିବେ। ଏବେ ସବଜିକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ମିଶାଇ ଦେବା। ଏଥିରେ ଆମେ ଯେଉଁ ନଡ଼ିଆ ଦେଇଛେ, ନଡ଼ିଆ ଦ୍ୱାରା କ'ଣ ହେବ, ଏଇଟା ବହୁତ ମିଠା ଲାଗିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଆମର ଛଚିନ୍ଦ୍ରା ନଡ଼ିଆର ରାଇ ତିଆରି ହେଇଯାଇଛି। ଏହାକୁ ଆପଣ ଗରମ ଗରମ ପଖାଳ ଭାତ କିମ୍ବା ଗରମ ଭାତରେ ଖାଇପାରିବେ। ଏହି ବିନା ପିଆଜ ରସୁଣର ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କର କ'ଣ ମତାମତ ରହିଲା। ଯଦି ଏହି ରେସିପିଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ପାଇଁ। Thank you for watching. Happy cooking.